ଗାଇସ୍, ଆମର ବ୍ଲଗ୍ରେ ଦେଖି ମୁଁ ଆଜି ଘରକୁ ପଳାଉଛି। ଇଏ ଆମର ହେଲା ଦରଖାସ୍ତ, ଦେଖିପାରୁଥିବେ ଗାଇସ୍। ଚାଲିବା। ଫାଇନାଲି ମୁଁ ହଷ୍ଟେଲ ପଳେଇ ଆସିଛି, ଦେଖିପାରୁଥିବେ ଗାଇସ୍। ଚାଲିଛି ରାସ୍ତାରେ ଏକୁଟିଆ ଏକୁଟିଆ ଚାଲିଛି। ପହଞ୍ଚିବା କ'ଣ ହେଉଛି, ବସ୍ ପାଉଛି କି ନ ପାଉଛି ଦେଖିବା। ଟାଇମ୍ ତ ବହୁତ ହେଇଗଲାଣି, 10:30ରେ ବସ୍ ଥାଏ ହେଲା। 10:30ରେ ବସ୍ ଥାଏ ଯେ ମୁଁ ହେଲା 9:40ରେ ମାନେ ହଷ୍ଟେଲରୁ ବାହାରିକି ଆସିଛି। 1 କିଲୋମିଟର ରାସ୍ତା ପହଞ୍ଚା ପହଞ୍ଚି ହେଲାନି, ଆଉ 10 ମିନିଟ୍ ବାକି ଅଛି ପହଞ୍ଚି 5 ବାକି। ଦେଖିପାରୁଥିବେ ଗାଇସ୍, ଯାଉଛି। ଏ ସାଇଡ଼୍ରେ ପୁରା ଫ୍ୟାକ୍ଟ୍ରି ଅଛି, ଦେଖିପାରୁଥିବେ ସବୁ। ଆଉ ଇଣ୍ଡଷ୍ଟ୍ରି ଏରିଆ, ବିସ୍କୁଟ ଗାଡ଼ି ଏରିଆ ଦେଖିପାରୁଥିବେ ଗାଇସ୍। ଏଠି ବିସ୍କୁଟ କମ୍ପାନୀ ଗାଡ଼ି ଆସିଛି, ଏଇଭଳିଆ ଠିଆ ହେଇଥାଏ। ଆଉ ଚାଲିଛି। ହଁ, ଆସିଲେ ଦେଖିବ ଭଲ, କ୍ୟାମେରା ନାହିଁ ଯେହେତୁ। ଇଆଡ଼େ ବି ହଷ୍ଟେଲ ଅଛି, ଦେଖିପାରୁଥିବେ। ଚାଲିଛି ପୁରା ବସ୍ ପଳେଇବ ପୁରା, ଚାଲି ଚାଲି ଯାଉଛି। ଦେଖିବା, ଟାଇମ୍ ହେଇଗଲାଣି ନା, ବସ୍ ଯାଉଛି, ପ୍ରାଇଭେଟ୍ ବସ୍ଟା ସବୁ ଯାଉ, ଗଭର୍ଣ୍ଣମେଣ୍ଟ ବସ୍ ନା, ଗଭର୍ଣ୍ଣମେଣ୍ଟ ବସ୍ରେ ଯିବାର ଅଛି କି ସବୁ ନା ମୋ ବସ୍ ଗାଡ଼ିରେ ଯିବାର ଅଛି। ସେ ସିନା ବରମୁଣ୍ଡା ଡାଇରେକ୍ଟ ଓହ୍ଲାଏ, ଆଉ ପ୍ରାଇଭେଟ୍ ବସ୍ ତ NH ଓହ୍ଲେଇ ଦେବ। ଭିଉ ଦେଖିପାରୁଥିବେ ଗାଇସ୍, ସାଇଡ଼୍ର ଫୁଲ ଗଛ କେମିତି ହେଇଛି। ଆକ୍ରୋଶ ବିକା ହେଉଛି ସେ ସାଇଡ଼୍ରେ, ଦେଖିପାରୁଥିବେ। ଏ ସାଇଡ଼୍ରେ ଯାଇଛି ଇଏ ଆମର ଗାଡ଼ି ଫାଡ଼ି ଆସୁଛି, ଗାଡ଼ିରେ ପଳା କ୍ରସ୍ ହେଇଯିବ। ଆଉ ରାସ୍ତା କ୍ଲିୟର ଅଛି, ରାସ୍ତାଟା ଯିବାର ଅଛି ସରି ଫାଙ୍କା ଅଛି, ଗାଡ଼ି ଫାଡ଼ି ଆସିଲାନି କଣ, ଟିକେ ଖାଲି ଅପେକ୍ଷା କରିଦେବା, କ'ଣ ହେଉଛି। ଗାଡ଼ି ଫାଡ଼ି ତ ହଁ, କ୍ଲିୟର ଆୱାଜ ଆସୁନି ଭଲ ଅଛି। ଆର ସାଇଡ୍ ଯାଇକି ପଡ଼ିବ ଚାଲେ। ମଉସା, ବରମୁଣ୍ଡା ବସ୍ ଅଛି କି? ବରମୁଣ୍ଡା ବସ୍ ଅଛି?
ହରଦମ ତ ପ୍ରତି 5 ମିନିଟ୍ରେ ଗୋଟେ ଗାଡ଼ି ଆସିବ। ଦଶ 8।
ମଉସା, କ୍ୟାସ୍ ହବ କି 50? ବଦଳେଇ ନେଇଥାନ୍ତି, ବଦଳେଇ ନେଇଥାନ୍ତି।
କଣ କଦଳୀ ଥୁଆ ହେଇଛି, ନେବ ଦେବି?
ମୁଁ 100 ଟଙ୍କା ପେ କରି କ୍ୟାସ୍ ଯେତେ 50 ଟଙ୍କା ହେଉଛି।
ପଇସା ଅଛି ଜମା ବହୁତ 1,000 କଣ ସରିଯାଇଛି? ମୁଁ ଦେବି, ତମ ଫୋନ୍ ପେ ଦେବି।
ଯିଏକି ଫାଇନାଲି ମୁଁ ହେଲା ବସ୍ରେ ବସି ଯାଇଥିଲି। ବସ୍ରେ ବସିଯାଇଛି ପଛ ସିଟ୍ରେ। ଇଆଡ଼େ ଭିଉଟା ଦେଖିପାରୁଥିବେ, ଏଇସବୁ ଲୋକ ବସିଛି ନା।
ଇଆଡ଼େ ହେଲା ଉପର ଓଭରବ୍ରିଜଟା ଆସିଛି, ଓହ୍ଲି ଯାଇଛି ଆଉ ତଳେ ହେଇକି ଆମେ ଯାଉଛୁ। ଦେଖ କେମିତି ଗାଡ଼ି ଚାଲୁଛି ଉପରେ। ସରି ଆସିଲାନି ରୋଡ଼ଟା, ଆମ ସାଙ୍ଗେ ମିଶିଯିବ କିସ ଆଉ। ହଁ ତ ଆଉ। ଦେଖିପାରୁଥିବେ କିନି ବିଲ୍ଡିଂ ସାମ୍ନା ପଟେ ବଡ଼ ବଡ଼ ବିଲ୍ଡିଂଟା। ଏଟା କେତେ ମାହଲା ତଥାପି ଥିବ କହିପାରିବେ ଗାଇଜ୍? କେତେ ମେଞ୍ଚେ ଗୁଡ଼େ ପଳେଇ ଆସିଲା ପୁଣି। 1, 2, 3, 4, 5ଟା ବିଲ୍ଡିଂ ପୁରା ବଡ଼ ବଡ଼। କେମିତି ଦେଖାଯାଉଛି ଭିଉଟା ଦେଖିପାରୁଥିବେ ଗାଇଜ୍। ଗାଡ଼ି ବହୁତ ଯାଉଛି। କେମିତି ହେଇଛି ଦେଖିପାରୁଥିବେ ଗାଇଜ୍। ତା ଚିତ୍ର ମାନେ ଚିତ୍ର ବନେଇକି କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ପୁରା। ଭିଡ଼ ବି ଲାଗିଛି, ଟ୍ରାଫିକ୍। ଆମ ଗାଡ଼ିଟା ଆଗେ ପଳେଇଲା, ସେ ଗାଡ଼ି ଠିଆ ହେଇଛନ୍ତି ସବୁ। କେମିତି ଚିତ୍ର ମାନେ ବ୍ରିଜ୍ ତଳଟା କରିଦେଇଛନ୍ତି। ଷ୍ଟାଚୁ ବି ଅଛି। ୱାଓ, ହାତର ଷ୍ଟାଚୁ, ସିଲଭର ନା ଗୋଲ୍ଡର? ଆଉ ଦେଖିପାରୁଥିବେ ଦୃଶ୍ୟ। ଗଛ ଫଛ ଅଛି ସବୁ, କଲର୍ ଫଲର୍ ମାରି ଦେଇଛନ୍ତି। ଫାଇନାଲି ଗାଇଜ୍, ବରମୁଣ୍ଡା ପହଞ୍ଚି ଯାଇକି ଦେଖିପାରୁଥିବେ ଗାଇଜ୍। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ, ସବୁ ଭିଡ଼ ରହିଛି ଆଉ। ଏ ସାଇଡ଼୍ରେ ପୁରା ବସ୍ ଲାଗିଛି, ଦେଖିପାରୁଥିବେ ଗାଇଜ୍। ଆସ, ଏ ସାଇଡ଼୍ ଟଏଲେଟ୍ ଅଛି, ସେ ସାଇଡ଼୍କୁ ଯିବା। ବସ୍ ଲାଗିବ, ବସ୍ଟା ଲାଗିବ, ଦେଖିବା ଆଉ। ଟାଇମ୍ କେତେ ହେଇଛି? ଭିଉଟା ଦେଖିପାରୁଥିବେ ଗାଇଜ୍, କେମିତି ହେଇଛି। ଦେଖିପାରୁଥିବେ ଭିତର ଭିଉ। ଏ ଦୋକାନ ବି ଖୋଲା ହେଇଛି। ଇଣ୍ଡିଆନ୍ ଟେଲର ବସିଛି। ଗାଇଜ୍, ଦେଖିପାରୁଥିବେ ଆମ ବରମୁଣ୍ଡାର ଏୟାରପୋର୍ଟଟା, ଏରୋପ୍ଲେନ୍ଟା ଗଲା ଗୋଟେ, ଦେଖିପାରୁଥିବେ। ଏ ଭଲସେ ଦେଖାଗଲାନି, ଜାଣିନଥିଲୁ, ଅଜାଣତରେ ଆସିଲା। ଇଏ ଦେଖିପାରୁଥିବେ, ବସ୍ ସବୁ ଠିଆ ହେଇଛି। ଆଉ ମୁଁ ତ ବସ୍ ଭିତରେ ବସି ପଡ଼ିଛି। ବରମୁଣ୍ଡା ସେଠି ଠିଆ ହେଇକି ବସିବା କଥା ଯେ, ମୁଁ ମୋତେ ଏଇଠି ପଠେଇଦେଲେ। ଭିତରେ କେହି ନାହିଁ, ସବୁ ଫାଙ୍କା। ମୁଁ ଏକୁଟିଆ ବସିଛି, ଦେଖିପାରୁଥିବେ। ମୁଁ ଏକୁଟିଆ ହିଁ ବସିଛି। ଫାଇନାଲି ଗାଇଜ୍, ଆଉ ବରମୁଣ୍ଡାରୁ ବସ୍ ଛାଡ଼ି ଦେଇଛି। ଏଇ ପଛକୁ ସେ ବ୍ୟାକ୍ କରିଛି, ନେଇକି ଛାଡ଼ି ଦେଇଛି। ଫାଇନାଲି ଏବେ ଦେଖିପାରୁଥିବେ, ତା ଭିଉଟା ଦେଖେଇ ଭାବୁଛି ଯେ ଦେଖେଇ ହେଉନି ବରମୁଣ୍ଡା ଉପର ଭିଉଟା। ତା ଆଡ୍ରେସଟା ଛାଙ୍କି ଦେଇଛି। ଆଉ ତା ତଳ ଭିଉଟା ଦେଖିପାରୁଥିବେ, ଗଛ କେମିତି, ଲୋକମାନେ ବି ଅଛନ୍ତି ତଳେ। ବସ୍ ବି ଠିଆ ହେଇଛି, ମୋ ବସ୍ ଏଇ ଭିତରୁ ଏଇ ମଝି ମୋ ବସ୍ଟା ମୁଁ ଆସିଥିଲି ଆଉ ଖୋର୍ଦ୍ଧାରୁ। ସେଇଟା ଟିକେ ବେଶୀ ଟିକେ ପଇସା ନେଇଗଲା, କେତେ 31 ଟଙ୍କା ନେଇଗଲା 21 କିଲୋମିଟରକୁ। ଏ ଆର ଭଳିଆ ଏଇ ଯେଉଁଟା ଏଇଟା ଏବେ ଆସିକି ଠିଆ ହେଲା, ସେଇଟା କମ୍ ନେଇଥାନ୍ତା। ଏ ସାଇଡ଼୍ର ଭିଉରେ ବସିଛନ୍ତି ସିକ୍ୟୁରିଟି ଗାର୍ଡ଼ ଭାଇ, ଦେଖିପାରୁଥିବେ। ସାଇଡ଼୍ଟା ବି ଅପେକ୍ଷା ଭଲ ସୁନ୍ଦର କରିଦେଇଛି।
ଗଛ ଫୁଲ ଗଛ ସବୁ ଲଗେଇ ଦେଇଛି। ବାହାରଟା ତ ଭଲ ଦେଖାଯାଉଛି। ଏଠି ସବୁ ଲୋକମାନେ ଭିଡ଼ ରହିଛନ୍ତି, ଗାଡ଼ି ବି ଅଛି, ଲାଇନ୍ ହେଇକି ଅଛି। ପାସେଞ୍ଜର ଉଠୁଛନ୍ତି କ'ଣ? ହଁ, 2x2 ସବୁ ଏସି 2x2। ସେ ସାଇଡ଼ଟା ଖାଲି ହଁ ସିଙ୍ଗଲ ବାଲାଟା। ସବୁ ଲୋକମାନେ ବସି ଯାଇଛନ୍ତି ବସିକି। ଏସବୁ ଲୋକ ଠିଆ ହେଇଛନ୍ତି, ଗାଡ଼ି ଆସିନି, ସେଥିପାଇଁ ଠିଆ ହେଇଛନ୍ତି, ଗାଡ଼ି ପାଇଁ ଅପେକ୍ଷା କରିଛନ୍ତି। ବାକ୍ସରେ କ'ଣ ଧରିଛନ୍ତି? କ'ଣ ଗୋଟେ ଧରିଥିବେ ଆଉ। ଯାହା ହଉ, ଫଳ ବି ବସିଛି ସବୁ। ଫାଇନାଲି ଆମେ ଆସୁଥିବା ବେଳେ ବସ୍ଟି ହୋଟେଲରେ ରଖିଦେଇଛି। ଏ ହେଲା ପାଣିକୋଇଲି ହୋଟେଲ କିସ? ହଁ, ପାଣିକୋଇଲି ହୋଟେଲ ଏ ପାଖରେ ରଖିଦେଇଛି। ଭୋକ ବି ଲାଗୁଛି। ଉଠିକି ଯାଇ କ୍ୟାଣ୍ଟିନରେ ହେଲା, କ୍ୟାଣ୍ଟିନରେ ତ ହୋଟେଲରେ ଖାଇଦେବା ଟିକେ। ଆଉ କ'ଣ ମିଲ୍, ଆଉ ସାଧା ମିଲ୍ ଆଉ ଛତୁ ଖାଇଦେବା। ଆଉ ଏ ସବୁ ବସ୍ ଭିଉ ଦେଖିପାରୁଥିବେ। ମୁଁ ବାହାରକୁ ବାହାରିଗଲି। ସବୁ ବସ୍ ତ ଫାଇନାଲି ମୁଁ ଓହ୍ଲେଇ ଯାଇଛି। ଏ ହୋଟେଲ ଭିଉ, ବସ୍ ପଛ ଆଡ଼େ ଠିଆ ହେଇଛି ବସ୍ଟା ଆମର। ଏ ହୋଟେଲକୁ ଢୁକି ଆସିଛି। ଫାଇନାଲି ଗାଡ଼ି ଦେଖିପାରୁଥିବେ, ଆମେ ଗୋଟେ ହୋଟେଲରେ ଢୁକି ଯାଇଛୁ। ଏଠି ବସ୍ ଠିଆ କରୁଛି, ଦେଖିପାରୁଥିବେ। ବସ୍ ଠିଆ ଭଲସେ ଦେଖାଯାଉ। ଲୁଣ ଫୁଣ ଅଛି, ବୋଟଲ ଫୋଟଲ। ମିଲ୍ ଆସିବ। ମିଲ୍ ପଳେଇ ଆସିଛି। ହଁ, ପିଲା ଆସିନି ଯାଇକି କାହିଁ ଗଲେ? ଗୋଟେ କଲ୍ କର। ସେଇଠି ଅଛି। ଏଇଠି ସବୁ ଅଛି। ତାହେଲେ ସେମାନଙ୍କୁ କଲ୍ କରି ପଡ଼ିବ ଅଛି। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମର ପିଲା ଦୁଇଟା ପଳେଇ ଆସିଛନ୍ତି। ଏ ଆମ ଦୁଇଟା ପିଲା ପଳେଇ ଆସିଛନ୍ତି, ଦେଖିପାରିବେ। ଆଚ୍ଛା, ମୁଁ ବି ପଳେଇ ଆସିଛି, ପହଞ୍ଚି ଯାଇଛି ମଲ୍ଲିପୋଷି ଆମର।